ଏବେର ସମୟରେ ଆଇଟି ସେକ୍ଟରରେ ଚାକିରିଟେ କରିବା ପାଇଁ ସଭିଙ୍କ ମନରେ ଉତ୍ସାହ ରହିଛି। ମୋଟା ଦରମା ସାଙ୍ଗକୁ ଅଫିସ ଭିତରେ ରହି କାମ କରିବାକୁ ବେଶ ପସନ୍ଦ ମଧ୍ୟ କରୁଛନ୍ତି ଯୁବପିଢି। ଭାରତରେ ପାଖାପାଖି 50 ଲକ୍ଷ ଲୋକ ଆଇଟି ସେକ୍ଟରରେ କାମ କରୁଛନ୍ତି। ତେବେ ଏହାରି ଭିତରେ ସାମ୍ନାକୁ ଆସିଛି ବଡ଼ ଚିନ୍ତାଜନକ ଖବର। ଭାରତର ନମ୍ବର 2 ଆଇଟି କମ୍ପାନୀ ୱିପ୍ରୋ ପାଖାପାଖି 450 କର୍ମଚାରୀଙ୍କୁ ବାହାର କରିଦେଇଛି। ଏହି ସମସ୍ତ କର୍ମଚାରୀ ଆଇଟି ସେକ୍ଟରରେ ଫ୍ରେସର ବା ନୂଆ ନୂଆ ନିଜ କ୍ୟାରିୟର ଆରମ୍ଭ କରୁଥିଲେ, ଯାହା ଆଇଟି ସେକ୍ଟର ପ୍ରତି ମନ ବଳାଉଥିବା ଯୁବକ ଯୁବତୀଙ୍କୁ ପହଞ୍ଚାଇଛି ଶକ୍ତ ଧକ୍କା। କିଛି ସପ୍ତାହ ତଳେ ଫୁଡ୍ ଡେଲିଭରି କମ୍ପାନୀ ସ୍ୱିଗି ମଧ୍ୟ କମ୍ପାନୀକୁ ଡାଉନସାଇଜ୍ କରିବାକୁ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ଯୋଗୁଁ ଆଗାମୀ ଦିନରେ ଅନେକ କର୍ମଚାରୀ ରୋଜଗାର ହରାଇବାର ମଧ୍ୟ ଆଶଙ୍କା ଦେଖାଦେଇଛି। ପୂର୍ବରୁ ଫେସବୁକ୍ ଏବଂ ଆମାଜନ ଭଳି ବିଲିୟନିୟର କମ୍ପାନୀ ମଧ୍ୟ ଶହ ଶହ କର୍ମଚାରୀଙ୍କୁ ବାହାର କରିଦେଇଛନ୍ତି। ପୁରା ବିଶ୍ୱ ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଅନେକ ବଡ଼ ବଡ଼ କମ୍ପାନୀ ଏବେ କର୍ମଚାରୀଙ୍କୁ ଛଟେଇ କରୁଛନ୍ତି। ଏହି ସଙ୍କଟର ପ୍ରଭାବ ବିଶେଷ ଭାବେ ଆଇଟି ସେକ୍ଟରରେ ଅଧିକ ଦେଖିବାକୁ ମିଳୁଛି। Bureau report, Odisha Reporter.